ଭଲ ପାଇବା ଓ ସ୍ନେହ କରିବା ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ, କିନ୍ତୁ ଏହା ହୃଦୟକୁ ସୁସ୍ଥ ରଖିବା ପାଇଁ ଯଥେଷ୍ଟ ହୋଇନଥାଏ। ଆପଣଙ୍କର ଜୀବନଶୈଳୀ ଆପଣଙ୍କ ହୃଦୟ ସହିତ ଅଙ୍ଗ ପ୍ରତ୍ୟଙ୍ଗରେ ସୁପ୍ରଭାବ ପକାଇଥାଏ। ଆପଣ ଦୀର୍ଘ ସମୟ ଧରି ସୁସ୍ଥ ରହିବା ପାଇଁ ଆପଣଙ୍କ ଜୀବନଶୈଳୀ ଉପରେ ନିର୍ଭର କରିଥାଏ। ଆପଣ ବିଶ୍ୱାସ କରିବେ ନାହିଁ, ଆମ ଦେଶ ଭାରତରେ ଯେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଥିରୁ ଅଧିକାଂଶ ଲୋକ ହୃଦୟ ସମ୍ବନ୍ଧୀୟ ରୋଗରେ ଜଡ଼ିତ ଅଛନ୍ତି। ହୃଦୟ ରୋଗ କାରଣରୁ 24 ବର୍ଷ ବୟସ ମାମଲାରେ 34% ମୃତ୍ୟୁ ବୃଦ୍ଧି ପାଇଛି। ସବୁଠାରୁ ଦୁଃଖର ବିଷୟ, ଆଜିର ସମୟରେ ହୃଦୟ ରୋଗରେ ମୃତ୍ୟୁବରଣ କରିବା ଏକ ପ୍ରମୁଖ କାରଣ ହୋଇଯାଇଛି। ତେଣୁ ଏହାଠାରୁ ରକ୍ଷା ପାଇବାକୁ ହେଲେ ନିଜ ଜୀବନଶୈଳୀରେ ଛୋଟ ଛୋଟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ପ୍ରତିଦିନ 8 ଘଣ୍ଟାରୁ କମ୍ ଶୋଇବା ଦ୍ୱାରା ଆପଣଙ୍କ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ବହୁ ସମ୍ଭାବନା ରହିଥାଏ। ବହୁତ ସମୟ ଧରି ବସି ରହିବା ଦ୍ୱାରା ମଧ୍ୟ ହୃଦୟ ସମ୍ବନ୍ଧୀୟ ରୋଗ ହୋଇଥାଏ। ହୃଦୟକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଅତିକମରେ 4ରୁ 5 ଥର ଏକ ପୁଷ୍ଟିକର ଓ ସନ୍ତୁଳିତ ଆହାର ଗ୍ରହଣ କରିବା ଆବଶ୍ୟକ। ଏହା ଆପଣଙ୍କ ହୃଦୟ ସମସ୍ୟାରୁ ରକ୍ଷା କରିଥାଏ ଓ ଶରୀରକୁ ମାନସିକ ଭାବରେ ସୁସ୍ଥ ଓ ଫିଟ୍ ରଖିଥାଏ। ହୃଦୟ ରୋଗ ସମ୍ବନ୍ଧରେ ଏଠାରେ କେତେଗୁଡ଼ିଏ କଥା କୁହାଯାଇଛି, ଯାହାକୁ ଆପଣ ଏହାଠାରୁ ରକ୍ଷା ପାଇପାରିବେ। ପ୍ରଥମଟି ହେଲା, ଧୂମ୍ରପାନରୁ ଦୂରେଇ ରୁହନ୍ତୁ। ଯଦି ଆପଣ ହୃଦୟ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଧୂମ୍ରପାନ କରିବା ବନ୍ଦ କରିଦିଅନ୍ତୁ। ଯଦି ଆପଣଙ୍କୁ ଧୂମ୍ରପାନ କରିବାର ଅଭ୍ୟାସ ଅଛି, ତାହେଲେ ଆପଣ ଭାବୁଥିବେ ଧୂମ୍ରପାନ କରିବା ଦ୍ୱାରା ଆମକୁ ଶାନ୍ତି ଦେଉଛି। ପ୍ରକୃତରେ ଏହା କୌଣସି ପ୍ରକାରେ ଆପଣଙ୍କୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିନଥାଏ। ଧୂମ୍ରପାନ ରକ୍ତବାହିକା ହୃଦୟକୁ ବଡ଼ କ୍ଷତି ପହଞ୍ଚାଇଥାଏ। ତାପରେ 2 ନମ୍ବରଟି ହେଲା, ଚିନ୍ତା କମ୍ କରନ୍ତୁ। ମଣିଷ ବିଭିନ୍ନ ପ୍ରକାର ଚିନ୍ତା ଦେଇ ଗତି କରିଥାଏ। ଏମିତିରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟରେ ହିଁ ନୁହଁ, ହୃଦୟ ସ୍ୱାସ୍ଥ୍ୟ ମଧ୍ୟ ଅତ୍ୟଧିକ ଚିନ୍ତାରେ ପ୍ରଭାବିତ ହୋଇଥାଏ। ତେଣୁ ଅତ୍ୟଧିକ ଚିନ୍ତାଠାରୁ ଦୂରେଇ ରଖନ୍ତୁ। ତାପରଟି ହେଲା, ଏକ ସୁସ୍ଥ ହୃଦୟ ପାଇଁ ଫଳର ସେବନ କରନ୍ତୁ। ଫଳରେ ଫାଇବର ରହିଥାଏ, ଯାହା କୋଲେଷ୍ଟ୍ରଲକୁ କମ୍ କରିଥାଏ। ଫଳରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଫ୍ରି ରେଡିକଲ୍ସରୁ ଶରୀରକୁ ରକ୍ଷା କରିଥାଏ, ଯାହା ଶରୀରର କୋଶିକା ପାଇଁ କ୍ଷତି ପହଞ୍ଚାଇବାର କାରଣ ହୋଇନଥାଏ। ନିୟମିତ ଗୋଟିଏରୁ ଦୁଇଟି ଫଳ ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ନଥାଏ। ତାପରେ 4 ନମ୍ବରଟି ହେଲା, ଆଲକୋହଲର ସେବନ କମ୍ କରନ୍ତୁ। ଯଦି ଆପଣ ନିୟମିତ ଆଲକୋହଲର ସେବନ କରୁଛନ୍ତି, ତେବେ ନିୟନ୍ତ୍ରଣ କରିବା ଆବଶ୍ୟକ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ନିୟମିତ ଆଲକୋହଲର ସେବନ କରିବା ଦ୍ୱାରା ମଣିଷର ହୃଦୟରେ ଘାତକ ପ୍ରଭାବ ପଡ଼ିପାରେ। ତାପରେ 5 ନମ୍ବରଟି ହେଲା, ନିଜ ଓଜନରେ ନିୟନ୍ତ୍ରଣ ରଖନ୍ତୁ। ଶରୀରର ଓଜନ ଅଧିକ ଥିଲେ ମଧ୍ୟ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ରହିଥାଏ। ତେଣୁ ପ୍ରତିଦିନ କିଛି ସମୟ ପରିଶ୍ରମ ଓ କାମ କସରତ କରିବା ଦରକାର, ଯାହାଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗ ହେବାଠାରୁ ରକ୍ଷା ପାଇପାରିବେ। ତାପରେ ହେଲା, ପ୍ରତିଦିନ ବ୍ରସରେ ଦାନ୍ତ ଘଷନ୍ତୁ। ଦାନ୍ତର ସଫାଇ ଓ ହୃଦୟର ସୁସ୍ଥତା ପରସ୍ପର ସହିତ ସମ୍ବନ୍ଧିତ ହୋଇଥାନ୍ତି। ଦାନ୍ତ ସୁସ୍ଥ ରହିବା ଦ୍ୱାରା ଆପଣଙ୍କର ଶରୀରକୁ ମଧ୍ୟ ସୁସ୍ଥ ରଖିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନିୟମିତ ଦାନ୍ତକୁ ବ୍ରସରେ ସଫା କରିବା ଦ୍ୱାରା ଆପଣଙ୍କ ପାଟି ଓ ହୃଦୟକୁ ସୁସ୍ଥ ଓ ନିରୋଗ ରଖିଥାଏ। ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।